ବାଲିରେ ଯେଉଁ ଅଘଟଣ ଘଟିଲା, ତିନି ଜଣଙ୍କ ଜୀବନ ଗଲା, ବଡ଼ ଅଘଟଣ ଘଟିଛି ଏବଂ ଦଳା ଚକଟରେ ଯେଉଁ ତିନି ଜଣଙ୍କ ଜୀବନ ଯାଇଛି, ତାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ପ୍ରତିକ୍ରିୟା ମାଧ୍ୟମରେ। ଏପଟେ ନବୀନ କଡ଼ା ସମାଲୋଚନା କରିଛନ୍ତି, ସରକାରଙ୍କ ଚରମ ଉଦାସୀନତା କହିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତି ଯିଏ ରହିଛନ୍ତି, ଯିଏ ଦାୟିତ୍ୱରେ ଅବହେଳା କରିଛନ୍ତି, ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଗୋଟେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏବଂ ୟାରି ଭିତରେ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ଦର୍ଶନ ସମୟର ଭିଜୁଆଲ ଏବଂ ଗୁଣ୍ଡିଚା ମନ୍ଦିର ପାଖାପାଖି ବର୍ତ୍ତମାନ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏବେ ବି, ବର୍ତ୍ତମାନ ସମୟର ତାଜା ଦୃଶ୍ୟ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯେତେ ଯେତେ ସମୟ ବଢ଼ି ଚାଲିଛି, ଭକ୍ତଙ୍କ ଭିଡ଼ ମଧ୍ୟ ବେଶ ବଢ଼ିବାରେ ଲାଗିଛି ଏବଂ ଏହାରି ମଧ୍ୟରେ ଭକ୍ତଙ୍କର ବର୍ତ୍ତମାନ ଶୃଙ୍ଖଳିତ ଦର୍ଶନ ଆରମ୍ଭ ହୋଇଛି। ଏ ଯେଉଁ ଅଘଟଣଟି ଘଟିଲା, ଏହି ଅଘଟଣ ପରେ ଭକ୍ତଙ୍କୁ ନେଇ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଯିବ, ୟା ପୂର୍ବରୁ ପୋଲିସ ଡିଜି YB Khurania ଆସିଥିଲେ ଏବଂ ସମସ୍ତ ସ୍ଥିତି ସମୀକ୍ଷା କରିଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଶୃଙ୍ଖଳିତ ଭକ୍ତଙ୍କ ପରିଚାଳନା ଲାଗି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବେ ଯେଉଁ ସବୁ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ସେ ଦର୍ଶନ ବ୍ୟବସ୍ଥାରେ ଅତି ସୁନ୍ଦର ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ବାହିନୀ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କୁ ଗୋଟିଏ ଲାଇନରେ ଯିବା ପାଇଁ ଯାହାକି କୁହାଯାଉଛି ଏବଂ ଏହା ସହିତ ଏଇଭଳି ହୁଏତ ଶୃଙ୍ଖଳିତ ଯଦି ଭକ୍ତଙ୍କ ପରିଚାଳନା କରାଯାଇଥାନ୍ତା, ହୁଏତ ଏଭଳି ଅଘଟଣ ଘଟିନଥାନ୍ତା। କିନ୍ତୁ ଅଘଟଣ ଘଟିବା ପରେ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ଅତି ସୁନ୍ଦର ଭାବେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଉଛନ୍ତି। ଭକ୍ତମାନେ ଗୋଟିଏ ଜାଗାରେ ଠିଆ ନ ହୋଇ ଚାଲି ଚାଲି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯାହାଦ୍ୱାରା ଭିଡ଼ ମଧ୍ୟ କମ୍ ରହିଛି ଏବଂ ଏଇ ଯେଉଁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା କର୍ମୀମାନଙ୍କୁ ବେଶ ସହାୟକ ହେଉଛି। ତ ଇଏ ସମ୍ପୂର୍ଣ୍ଣ ଭାବେ ଚିତ୍ର ଆମେ ଦେଖାଉଛୁ, କାହିଁକିନା ଇଏ ରଥ ମଧ୍ୟରେ ଏ ଯେଉଁ ଗ୍ୟାପ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ ଗ୍ୟାପ୍ରେ ଅଛି, ଏଇ ସମ୍ପୂର୍ଣ୍ଣ ଭାବେ ଭକ୍ତମାନଙ୍କୁ ଆଗକୁ ରଖାଯାଇଛି ଏବଂ ସୁରକ୍ଷା ବଳ ଅର୍ଥାତ୍ କେନ୍ଦ୍ରୀୟ ସୁରକ୍ଷା ବଳ ଏଠାରେ ନିୟୋଜିତ ଅଛନ୍ତି। ଏମାନେ ନିଜେ SP ରହିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଅମିତାଭ ଠାକୁର ମଧ୍ୟ ରହିଛନ୍ତି ଏବଂ ଅନ୍ୟ ଏକ ବରିଷ୍ଠ ଅଧିକାରୀ ରହିଛନ୍ତି। ଏବଂ ଇଏ ତମାମ ଚିତ୍ର ଆପଣ ଦେଖୁଥିବେ, ଭକ୍ତମାନଙ୍କ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନିଜେ ପୁରୀ SP ମଧ୍ୟ ରହିଛନ୍ତି। ଏ ସମସ୍ତ ଯେଉଁ ରହିଛି ଦର୍ଶନର ବ୍ୟବସ୍ଥା, ତାହାକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ ଏବଂ ଭକ୍ତମାନେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ କିଭଳି ଭାବେ କରିବେ, ଏ ତମାମ ଦିଗରେ ଧ୍ୟାନ ଦିଆଯାଉଛି, ଯାହାଫଳରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଯାଉଛନ୍ତି। ପୁରୀ ଜିଲ୍ଲାପାଳ ରହିଛନ୍ତି, SP ରହିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି। ଏବଂ ଏଥିସହିତ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ଭିଡ଼ ନିୟନ୍ତ୍ରଣ ଏବଂ ଏ ସମସ୍ତ ଭକ୍ତଙ୍କୁ ସୁପରିଚାଳନା କରାଯାଉଛି। ଏବଂ ଏଥିସହିତ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ SP, ଜିଲ୍ଲାପାଳ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବେ ଶୃଙ୍ଖଳିତ ଭକ୍ତ ଦର୍ଶନ କରିପାରିବେ, ଏଇ ଯେଉଁ ଭିଡ଼ ନିୟନ୍ତ୍ରଣ ଠିକ୍ ଭାବେ ହେଇପାରିବ, ଏ ତମାମ ଦିଗକୁ ଧ୍ୟାନ ଦିଆଯାଉଛି। ଏବଂ ଏଥିସହିତ ଦେଖିବା, ଯେତେ ଯେତେ ସମୟ ଗଡ଼ି ଚାଲିଛି, ଭକ୍ତଙ୍କ ଭିଡ଼ ବଢ଼ି ଚାଲିଛି ଏବଂ ଏହାରି ଭିତରେ ଭକ୍ତମାନେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ କରୁଛନ୍ତି ଏବଂ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି କିଭଳି ଭାବେ ସୁରକ୍ଷିତ ଫେରିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ରହିଛନ୍ତି ପୁରୀ SP ଏବଂ କଲେକ୍ଟରଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସି ପହଞ୍ଚିଛନ୍ତି ଏବଂ ଏଥିସହିତ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ୟାରି ଭିତରେ ଭକ୍ତଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ।